ମୋ ନାଁ ମୌଜିଲାଲ ଡନସନା, ମୁଇଁ ପାକେଲପଡ଼ା ମଣ୍ଡଳର ମଣ୍ଡଳ ପ୍ରତିନିଧି। ଏମାନେ ଯେନ୍ କହୁଛନ୍ ଯେ ଡବଲ ଇଞ୍ଜିନ୍ ହେଇକିରି ମାନେ ଖାଲି ଆମକେ ରଙ୍ଗ ଲଗେଇ ରଙ୍ଗ ଲଗେଇ ଲଗେଇ ନାଟକ ଦେଖୁଛନ୍, ଟଙ୍କ ତ୍ରିପାଠୀ ବଡ଼ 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 ଭାଷଣ ମାରୁଛି, କିଛି କାମ କି ନୁହେଁ। ତାର ତଥ୍ୟାବଳୀଟା 2 ବର୍ଷ ଭିତରେ ଆମେ କାଣା ସବୁ କରିଛୁଁ, ତାର ଉପରେ ମୁଇଁ ଟିକେ କହିବାର୍ ଲାଗି ଯାଉଛେଁ। ବିଶେଷ କରି ଜାମାଲ ପଞ୍ଚାୟତରେ କିଛି ନାଇଁ ବୋଲି ଆମର ସେ ସବିତା ଭଉଣୀ କହୁଥିଲେ। ଜାମାଲ ପଞ୍ଚାୟତରେ ଡ୍ୟାମେଜ୍ ଘରକେ 1,20,000 ହିସାବରେ 20 ଜଣକେ ଦିଆହେଇଛେ, ଖାସ କରି ତବଗୁଞ୍ଜାରେ। ତାପରେ 79 ଲକ୍ଷ, ପ୍ରତ୍ୟେକ 4,000 ଲେଖା କରି ଜଣକୁ ଜାମାଲ ପଞ୍ଚାୟତରେ 79 ଜଣକେ 3,16,000 ଟଙ୍କା ଦିଆହେଇଛି। ତାପରେ ଆଉଛେ ଆମର ପ୍ରଧାନ ଆମର ଯେନ୍ ରାସ୍ତା ଯେନ୍ ଅଛି ବ୍ଲାକ୍ ଟେପିଂ ରୋଡ଼, ସେଟା ଆମର ଟୋଟାଲି ପାକେଲପଡ଼ା ମଣ୍ଡଳରେ ହେଇଛେ 17ଟା, ଯେନ୍ଟାକି 51 କୋଟି ପାଖାପାଖି ହେଇଯିବା। ତାପରେ ଲେକରା ମଣ୍ଡଳରେ ଛଅଟା ଅଛି ବ୍ଲାକ୍ ଟେପିଂ ରୋଡ଼, ଯେଟା ୱାଇଡ଼ ହଉଛେ, ସେଟା ହଉଛି 18 କରୋଡ଼ରୁ ଉପରେ ହେବା। ତାପରେ ଗୋଟେ ବ୍ରିଜ୍ ହେଇଛେ, ସେ ବ୍ରିଜ୍ର 3 କରୋଡ଼ ଉପରେ ସେଟା ହେବା। ତାପରେ ହକି ଷ୍ଟାଡ଼ିୟମ୍ ଗୋଟେ ହେଇଛେ ଜାମାଲରେ ଗଞ୍ଜୁଡି ପାଖେ, ସେଟା 80 ଲକ୍ଷ ବ୍ୟୟରେ ଗୋଟେ ହକି ଷ୍ଟାଡ଼ିୟମ୍ ତିଆରି ହଉଛେ। ଯଦି ନି ହେବା, ସେମାନେ ଟିକେ ଯାଇକିରି ଦେଖିକିରି ଆସୁ, ପ୍ରକୃତରେ ବିକାଶ ହଉଛି କି ନି ହେବାର, କି ଟଙ୍କଧର ତ୍ରିପାଠୀ ଖାଲି ଭାସ୍ପୋଟ ମାରିକିରି ଭାଷଣ ମାରୁଛନ୍। ତାପରେ ଆମର ଯେତିକି ଆଶ୍ରମ ସ୍କୁଲ ଅଛି ଆମର ଲେକରା ବ୍ଲକରେ, ଏଇଟା ହେଲା ଭାତଲଡ଼ା ଆଶ୍ରମ, ରେଙ୍ଗାଲବଡ଼ା ଆଶ୍ରମ, ଖୁନ୍ତାମାଲ ଆଶ୍ରମ, ବଡଢୋରି ଆଶ୍ରମ, ପାକେଲପଡ଼ା, ସବୁ ଆଶ୍ରମରେ ରିନୋଭେସନ୍ କରାଯାଉଛି, ଯେନ୍ଟାକି ଯାହା ଅବସ୍ଥା ଥିଲା, ଛୁଆମାନେ ସେନେ ରହୁଛନ୍, ବେଶୀକରି ଝିଅ ପିଲାମାନେ ରହୁଛନ୍, ତାଙ୍କର ସୁବିଧା ଲାଗି ସେ ଛୁଆମାନେ ଆବାସରେ କେମିତି ରହିବେ, ତାଙ୍କର ଲାଗି ପଇସା ଦିଆ ହେଇକିରି ତାକୁ ଆଉ ଟିକେ ରେଷ୍ଟୋରେସନ୍ କରାଯାଉଛି, କିନ୍ତୁ ଛୁଆମାନେ ଭଲକି ରହିବେ। ତାପରେ ଇତାର ଆଗ ବର୍ଷ ଯାହା ସବୁ ବନ୍ଦ କଟାକରା ଶୁଖି ଯାଇଥିଲା, ଲୋକମାନେ ଗାଧୁଆ ବହୁତ ହଇରାଣ ହେଉଥିଲେ, ପାଣି ଟିକେ ନେଉଥିଲେ, ଗାଈ ଗୋରୁ ହେନ୍ ଟେନ୍ ବିଭିନ୍ନ ପ୍ରକାର ଯାହା ଥିଲେ ତାଙ୍କର ଲାଗି ପାଣି ଟିକେ ନେଇ ମିଳୁଥିଲା। ତାର ରିନୋଭେସନ୍ ହାରାହାରି ଆମେ 60 କି 70ଟା ରିନୋଭେସନ୍ ଆମେ କରିଦେଇଛୁ। ନିୟର ଆବାଉଟ୍ କୋଟି ଟଙ୍କା ଉପରେ ସେଟା ଖର୍ଚ୍ଚ ହେଇଛି। ଆଉ ବାଥିଂ ଷ୍ଟେପ୍ ପ୍ରତ୍ୟେକ ଯେନ୍ ଗାଁରେ ଝିଅମାନେ କିମ୍ବା ମାଆମାନେ ଗାଧୋବାର୍ ଲାଗି ଅସୁବିଧା ପାଉଥିଲେ, ପ୍ରତ୍ୟେକ ବନ୍ଧରେ ଆମେ ବାଥିଂ ଷ୍ଟେପ୍ ନିଏ ହେଲେ ବି 80 90ଟା ବାଥିଂ ଷ୍ଟେପ୍ କରିସାରିଛୁ। ଆଉ ସେଟା ଲୋକମାନେ ଜାଣି ଅନୁଭବ କରିପାରୁଥିବେ ଯେ ପ୍ରକୃତରେ ଡବଲ ଇଞ୍ଜିନ୍ ସରକାର ଖାଲି ଭାଷଣ ମାରୁଛେ ନା ଲୋକଙ୍କର ଲାଗି କିଛି ବିକାଶ କାମ କରୁଛେ। ତାପରେ ଏ ବିଷୟ ନେଇକରି ଆମର ଯେନ୍ ଅଛନ୍, ସେମାନେ କହୁଥିଲେ ଯେ ଏମାନେ କିଛି କରବାର୍ ନାହିଁ, ବଡ଼ ବଡ଼ ଭାଷଣ ମାରୁଥିଲେ। ତାପରେ ଏଖେନ୍ ମଝିରେ କହୁଥିଲେ ଯେ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛେ, କିଛି ଯେଉଁ ବ୍ୟବସ୍ଥା କରବାର୍ ନାହିଁ। ତ ସେ ପଇସା ଗୁଡ଼ା ଯେନ୍ ମୁଁ କହୁଛେ ଯେ ଡ୍ୟାମେଜ୍ ହାଉସ୍ ଲାଗି ହାରାହାରି 2 କୋଟି 6 ଲକ୍ଷ ଟଙ୍କା ଦିଆହେଇଛେ। ଏଇଟା ଲୟକରା, କିରମିରା, କୁଲାବେରା, ଝାରସୁଗୁଡ଼ା, ଏଇଟା ଆମର ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଲାଗି। ଆଉ ବିଶେଷ କରି ଲୟକରା ବ୍ଲକ ଲାଗି 94 ଲକ୍ଷ ଟଙ୍କା ଦିଆହେଇଛେ। ଯେନ୍ ଗୁଡ଼ା ଭାଙ୍ଗି ଯାଇଥିଲା, ଆଂଶିକ ଭାଙ୍ଗି ଯାଇଥିଲା କି ପୁରା ଭାଙ୍ଗିଥିଲା, ଗୋଟେ ଗୋଟେ ଲୋକ ମାନେ ଜାଣିଥିଲା 20 25ଟା ଲୋକ ଦିନ ଦେଇ 1,20,000 ଟଙ୍କା ଦିଆହେଇଛେ। ଅନ୍ୟାନ୍ୟ ମାନକେ 4,000 ଟଙ୍କା ସାମାନ୍ୟ ଡ୍ୟାମେଜ୍ ଲାଗି। ତାପରେ ଆମର ଯାହା ସବୁ ଧୋଇ ଯାଇଥିଲା, ସେ ଧୋଇ ଯାଇଥିଲା ଲୋକମାନ ହିସାବରେ ମାନେ 4,000 ଟଙ୍କା କରି ଦିଆହେଇଛି କ୍ଷତିପୂରଣ ବାବଦକୁ। ଆଉ ଏମାନେ କହୁଛନ୍ତି କିଛି କରବାର୍ ନାହିଁ, ଖାଲି ବଡ଼ ବଡ଼ ଭାଷଣ ମାରୁଛନ୍, ପୁରୁଣା ଘରରେ ଲାଲ ରଙ୍ଗ ଲଗେଇକିରି ଖାଲି ବିଜେପି ବାର୍ତ୍ତା ପଠଉଛନ୍। ଏଇଟା ସରାସର ଝୁଟାଏ। ସେମାନେ ଯଦି ତାଙ୍କର ସତ୍ସାହସ ଅଛି, ସେମାନେ ଯାଇକିରି ବୁଲିକି ଦେଖୁନ୍ ନିଜର ଅଞ୍ଚଳରେ କାଣା ହେଉଛି ନ ହେଉଛି। ଏମାନେ କାଣା ହେଉଛି, ତାଙ୍କର ବର୍ତ୍ତମାନ କୌଣସି ପ୍ରକାର ଜୁ ନି ହେବା ଯୋଗୁରୁ ସେ ହିଂସାତ୍ମକ ଭାବ ନେଇକିରି ମାନେ ଗୋଟେ ଲୋକଙ୍କୁ ଶୁଣାଇବା ଲାଗି ଚାହୁଁଛନ୍ ଯେ ବିଜେପି ସରକାର କିଛି ନି କରବାର୍, ଆମେ ଯାହା କରୁଥିଲୁ ବହୁତ କରି କରିଦେଉଥିଲୁ। ନିଜେ ଟିକେ ଯାଉଁ, ସ୍ୱଚକ୍ଷୁରେ ଯାଉଁ, ଦେଖୁଁ ପ୍ରକୃତରେ ବିକାଶଟା ହେଉଛି କି ନାହିଁ। ବାସ୍, ଏତିକି କହିବାର ଲାଗି ଆମେ ଆଜି ଏ ପ୍ରେସ୍ ମିଟ୍ଟାକୁ ଡାକିଥିଲୁ।
ନୂଆ ମୋବାଇଲ ନେବା ଲାଗି ଚାହୁଁଛନ୍ କେଁ? ତ ଏଛେନ୍ ଟେନସନ ଖତମ। ଝାରସୁଗୁଡ଼ାର ଭରସାମନ୍ଦ ମୋବାଇଲ ଦୋକାନ ରାଜା ମୋବାଇଲ ନେ ଆପଣ ମାନକେ ସ୍ୱାଗତମ। ଇନେ ମିଲବା ସବୁ ବ୍ରାଣ୍ଡର 100% ଅରିଜିନାଲ ଆର୍ ଜେନୁଇନ ମୋବାଇଲ, ବେଷ୍ଟ ପ୍ରାଇସ୍ ଆର୍ ବେଷ୍ଟ କ୍ୱାଲିଟିର ସାଙ୍ଗେ। ଯଦି ଫାଇନାନ୍ସ କରାବାର ଅଛେ, ଖାଲି ଆଧାର କାର୍ଡ, ପ୍ୟାନ କାର୍ଡ ଆର୍ ବ୍ୟାଙ୍କ ପାସବୁକ୍ ଲାଗସି। ଇନେ ମଲ୍ଟିପଲ ଫାଇନାନ୍ସ କମ୍ପାନିଜ ଅଛେ, ଯେନ୍ତା କି HDB, Bajaj Finserv, TVS Credit, IDFC First ଆର୍ DMI finance ର ସାଙ୍ଗେ ଆପଣ ମାନଙ୍କର EMI ଆଉ ବି ଇଜି ହେଇଯିସି। ପୁରାନା ଫୋନ ଅଛେ, ଚାଲୁଥାଉ କି ଖରାପ, ରାଜା ମୋବାଇଲ ଯାଉନ୍, ଏକ୍ସଚେଞ୍ଜ କରୁନ୍, ନୂଆ ଫୋନ ନେଇ ଯାଉନ୍। ଫୋନ ନେଲା ବାଦ କିଛି ପ୍ରୋବ୍ଲେମ ହେସି, ଫାଇନାନ୍ସ ହଉ କି ସଫ୍ଟୱେର ୟା ରିପେୟାର କରବାର ଅଛେ, ରାଜା mobile strong after sale support ସବୁବେଲେ ଆପଣ ମାନଙ୍କର ସାଙ୍ଗେ ଅଛେ। ଆମର ପହଚାନ ହଉଛେ ଟ୍ରଷ୍ଟ, କ୍ୱାଲିଟି ଆର୍ କଷ୍ଟମରର ସନ୍ତୁଷ୍ଟି। ଫେକ୍ ୟା ଡୁପ୍ଲିକେଟ ପ୍ରଡକ୍ଟର ସୱାଲ ହିଁ ନାହିଁ। ତ ଦେରି କାଞ୍ଜେ, ଆଜି ହିଁ ଆସୁନ୍ ରାଜା mobile, opposite PWD, main road, Jharsuguda.